ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯେତେବେଳେ ବି ଆପଣଙ୍କ ନମ୍ବରରେ କାହାର ବି କଲ୍ ଆସିବ, ତାଙ୍କ ଫଟୋ କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଯଦି ଆପଣ ଚାହୁଁଛନ୍ତି ଗର୍ଲଫ୍ରେଣ୍ଡର କଲ୍ ଆସୁ କିମ୍ବା ବୟଫ୍ରେଣ୍ଡ ବା ଯାହାର ବି କଲ୍ ଆସୁ, ତାଙ୍କ କଲ୍ ଆସିଲେ କଲ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁ, ତ ଆପଣ ଯେକୌଣସି ମୋବାଇଲରେ ଏହି ସେଟିଂକୁ କରିନେଇପାରିବେ, କଲ୍ ସ୍କ୍ରିନ୍ରେ ଫଟୋ ଲଗେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିଅରି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ରେ ଫଟୋ କେମିତି ଲଗାଇ ପାରିବି। ଏଥିପାଇଁ ଏଇ ଛୋଟିଆ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଲାଷ୍ଟରେ ଜଣାଇଦେବି ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବି। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏହି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣ ଦେଖିବେ ବହୁତ ସାରା ଥିମ୍ ଅଛି। ଆପଣ ଏଇ ଥିମ୍ ମଧ୍ୟ କଲ୍ ସ୍କ୍ରିନ୍ରେ ସେଟ୍ କରିପାରିବେ। ତ ଏଠି ଦେଖିବା ଅପସନ୍ ଅଛି ଡାଏ ଥିମ୍, ସିଲେକ୍ଟ କରିବି। ଟିକେ ସମୟ ଲୋଡ଼ିଂ ହେବ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତିକି ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ଯଦି ଆପଣ ଚାହିଁବେ, ଏଠି ରିଙ୍ଗଟୋନ୍ ମଧ୍ୟ ଲଗାଇ ପାରିବେ। ଡିଫରେଣ୍ଟ ରିଙ୍ଗଟୋନ୍ସ ଅଛି, ଠିକ୍ ଅଛି। ତାପରେ ତଳେ ଅପସନ୍ ଅଛି, ଏଠି ଆପଣ ଦେଖିବେ ଅପସନ୍ ଅଛି ସେଟ୍ ଏଜ୍ ଏ ଡିଫଲ୍ଟ। ତ ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ କଣ୍ଟାକ୍ଟ ଲିଷ୍ଟ ଦେଖିବାକୁ ମିଳିବ। ସେଇଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ କଣ୍ଟାକ୍ଟ ଲିଷ୍ଟ ଦେଖିବାକୁ ମିଳିବ। ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ସେଇ କଣ୍ଟାକ୍ଟ ସିଲେକ୍ଟ କରିବେ। ତାପରେ ଏଠି ଟିକ୍ ଅପସନ୍ କ୍ଲିକ୍ କରିବେ। ତାପରେ ଉପରେ ଦେଖିବେ, ଯଦି ଆପଣ ଏଠି କ୍ଲିକ୍ କରିବେ, ତାହେଲେ ଏଠି ଆପଣ କଲ୍ ବଟନ୍ ମଧ୍ୟ ଚେଞ୍ଜ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଷ୍ଟାଇଲ୍ର ଆପଣଙ୍କୁ ବଟନ୍ ଏଠି ଦେଖିବାକୁ ମିଳିବ, ଠିକ୍ ଅଛି। ଏଇ ବଟନ୍ ମୁଁ ସିଲେକ୍ଟ କରୁଛି। ତ ଯେଉଁ ବଟନ୍ ଆପଣଙ୍କୁ ଠିକ୍ ଲାଗୁଥିବ, ସିଲେକ୍ଟ କରିନେବେ। ୟୁନିକ୍ ଲାଗୁଛି, ସେଥିପାଇଁ ମୁଁ ସିଲେକ୍ଟ କରିଛି। ତାପରେ ଏଠି କ୍ଲିକ୍ କରିବି। ତଳେ ଅପସନ୍ ଅଛି ସେଟ୍ ଏଜ୍ ଏ ଡିଫଲ୍ଟ। ତାପରେ ଏଠି କ୍ଲିକ୍ କରିବେ। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଏଇ ଫୋନ୍ରେ ଆଉ ଗୋଟେ ନମ୍ବରରୁ କଲ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ। ସୋ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, କଲ୍ ଆସିଲା, କଲ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁଛି। ଏଠୁ ଆପଣ କଲ୍ ରିସିଭ୍ କରିପାରିବେ, କଲ୍ ଡିସକନେକ୍ଟ କରିପାରିବେ। ଏଇଭଳି ଆପଣ କଲ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ, ଯିଏ ବି କଲ୍ କରିବେ, ଯେଉଁ କଣ୍ଟାକ୍ଟରେ ଆପଣ ଯାହା ବି ଫଟୋ ସେଟ୍ କରିଥିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ। ପ୍ଲେ ଷ୍ଟୋରକୁ ଆସିବେ, Colour Call Screen and Theme ଲେଖିକି ସର୍ଚ୍ଚ କରିକି ଏଇ ଆପ୍କୁ ଡାଉନଲୋଡ଼୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।